ତ ଗାଇଜ୍, ଆଇଟମ୍ ପାଇଁ ଆସିଯାଇଛି।
ଦେଲି, ଜଲ୍ଦି ଖୋଇଦେନି।
ତା ଗୋଟେ ଦେଇଦେଲା ତାକୁ। ଆଉ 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 ଭଲ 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 ଆଉ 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 ଆ। ହ୍ୟାଲୋ ଗାଇସ୍, ତ ଆଜିକା ବ୍ଲଗ୍ରେ ସେର କିଛି ନାହିଁ, କିଛି ଯଦି ବା ଅଛି, ରୂପାଲିକି ଝଟକା ଦେବା ଟିକେ, କାହିଁକିନା ଆଜି ରାତି ପ୍ରୋଗ୍ରାମ୍ ଅଛି, ସ୍ପେଶାଲ୍ ପ୍ରୋଗ୍ରାମ୍ ଅଛି। ତାକୁ କହିବିନି, ଜଣେଇବିନି, ଖାଲି ଏରେ କହିଦେବି। ଖାଇବିନି ଘର ମୁଁ ଯାଉଛି। ରାତି ମାନେ ଖାଇବା ରଖିଦେଇଥିବ, କିନ୍ତୁ ଖାଇ ଖାଇକି ଆସିଥିବି। ସ୍ପେଶାଲ୍ ପ୍ରୋଗ୍ରାମ୍ ଅଛି, ତାକୁ କହିହେବନି। ଆଉ ଯା, କ'ଣ କରୁଛି କ'ଣ ନାହିଁ ଦେଖିବା। ଏଇ ତାର ଏବେ ବୋଧେ ରୋଷେଇ ଲାଗିଯାଇଛି, ରୋଷେଇ କାମ ଲାଗିଛି। ହଁ, ରୋଷେଇ କାମରେ ତ ଲାଗିଛି। ଆଉ କି ତରକାରୀ ରାନ୍ଧୁଛୁ? ଅଣ୍ଡା ତରକାରୀ। ଆଜି ମୁଁ ରାତି ତ ଖାଇମିନି। ନା ନା, ପ୍ରୋଗ୍ରାମ୍ ଅଛି, ମୁଁ ପଳେଇବି। ନା କିସ ହଉଛି? ହେଲା, ରାତିଆ ପ୍ରୋଗ୍ରାମ୍ ଅଛି ଟିକେ, ଆଉ ସ୍ପେଶାଲ୍ ପ୍ରୋଗ୍ରାମ୍ ଅଛି। ମୋତେ ଦେଇଦଉନୁ, ମୋ ଭାଗ ଦେଇଦଉନୁ, ଅଣ୍ଡା ଭାଗ ଦେଇଦଉନୁ, ମୁଁ ଖାଇଦିଏ। ନା, ମୁଁ ଯାଏ, ଆସେ ଆସେ ଖାଇ। କି ପ୍ରୋଗ୍ରାମ୍ ଅଛି ତ କାହିଁ ପଚାରିଲୁ? ତୋତେ ଗରମ ଖାଇ ହେଉଛି ନା? ଆଉ ଆଗରୁ ତ କାହିଁ କାଟୁଥିଲା, ଏଣି କାଟୁଛି ନା ଆସ୍ତେ ଆସ୍ତେ। କି କଷ୍ଟ! କ'ଣ ଡାକୁଛୁ? ପିଇଥିଲୁ ନା? ଆଉ ଗୋଟେ ପିଇଥିଲୁ ନା? ଏଇ ପିଇଥିଲୁ ନା? ନଙ୍ଗୁ ହେଇଛୁ ନା ଲୋ? ନା, ପ୍ୟାଣ୍ଟ ପିନ୍ଧିଛି। ଏଇ ପିଇଥିଲୁ ନା? ଏଇ ଏଟା ଝୁଲଣାରେ ବ୍ୟସ୍ତ। ଏ ରୂପାଲି, ଖାଇବା ଭାଇ। ସକ୍ସ ଦିନ ଆସ, ସକ୍ସ ଆଣ। ତ ସନ୍ଧ୍ୟାବେଳେ ଟିଫିନ୍ ଆସିଛି ସ୍ପେଶାଲ। ଯିବା, ସକ୍ସ ନେବା। ଥାଳି ନେଇକି ଯା, ଥାଳି ନେଇଯାଅ। ମୋ ମାମା ଗୁଡ଼ା କିଏ ନେଉଛି? ଆସ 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 ଆସ, ଖାଇଦେଇ ରାନ୍ଧିବ। ଚାଲ। ସେ ତ ମାମା ତ ନ ଆସନ୍ତି, ଆମର ଖାଇଦେବା। ଚାଲ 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 ଚାଲ, ଖାଇଦେବା ଚାଲ, ଖାଇଦେବା ଚାଲ। ଇଏ ଆକୁ ଖିଆ ଶିଖିଗଲାଣି, ତାକୁ ଶିଖେଇ ଦେଲେଣି। ଦିଅ। ଏ ତାକୁ କେହି ଖାଇବେନି, ତାକୁ କେହି ଖାଇବେନି ଟିଫିନ୍। ଏସ ଖାଲି ତେଲ ଭାଜି, ଜଙ୍କ ଫୁଡ଼। ହ୍ୟାଲୋ ରୂପାଲି, ତାକୁ ଖୁସାନ୍ତ କରିତେ ପଡ଼ିବ। ଇଏ ଖାଇବନି। ଇଏ ଆମେ ଆମର ଖାଇଦେଉଛେ, ଆମେ ବାପ ଝିଅ ଖାଇଦେଉଛେ, ତୁ ନ ଆ ଖାଇଦେ ବେ। ମୁନ୍ନା ଖାଇବନି ରାତିକି।
ଖୋଇଦେନି, ଖୋଇଦେନି, ଦେଲି, ଜଲ୍ଦି ଖୋଇଦେନି।
ତାକୁ ଗୋଟେ ଦେଇଦେଲା ତାକୁ। ଆଉ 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 ଭଲ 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 ଆଉ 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 ଆ। DJ DJ. ମୁଁ ଆସେ। ଫିଷ୍ଟ ହେଉଛି ବା, ବିରିୟାନୀ ଫିଷ୍ଟ। ହଁ, ଆସିମି, ତରକାରୀ ଖାଇତେ ଆସିମି।
ଭାତ ଗୁଡ଼ା ଅଛି, ହାଣ୍ଡି ଭଜା ହବ ନା?
ଭାତ ରଖିଦେଇଥିବୁ, ସକାଳ ଖାଇବା।
ସକାଳ ଖାଇକି ରଖିବି।
ହଁ, ସକାଳ ଖାଇବା ରଖିଦେଇଥିବୁ।
ଧ ଧ ଧ, ସେ ହାତ।
ମଟର କିସ କରିବୁ ସକାଳୁ?
ପାଲ ପକେଇବି ନା ଆଜି?
10 ଟଙ୍କାର ମଟର ଆଣେ।
ଆଳୁ ଆଳୁ ଆଳୁ।
ଦଉଛି ପାଇଁ ପ୍ରୋଗ୍ରାମ କରିଦେଲାନି ରୂପାଲି ଆମର। କିସ ମଟର ତରକାରୀ ହବ, ଆଳୁ 30 ଟଙ୍କା ଦେଇଛି ବା।
30, ଫେର 40, ଫେର 50 ଟଙ୍କା, ସବୁ ଏତିକି ମିଶିକି 50 ଟଙ୍କା।
ନେ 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 ନେ।
ମଟର 20 ଟଙ୍କା।
ମଟର 10 ଟଙ୍କାର ଆଉ ଆଳୁ 20 ଟଙ୍କାର। ଆଳୁ କିଲୋ କେତେ କିଏ? ଆଳୁ କିଲୋ କେତେ କି?
କେତେ ଟଙ୍କା? 15 ଟଙ୍କା।
15 ଟଙ୍କା ନା? ହଁ, 1.5 କିଲୋ ହେଲାଣି। କିସ କହୁଛ ଆଉ?
କିସ ଆଣିବି?
ଯା।
କିଛି ଆଣନ୍ତୁ।
ରାଧିନି ଆସିଥିବୁ। କି ଗଲେ ଲୋ? ଚିକେନ ଆନତେ ନା?
କହୁଥିଲା ଚିକେନ ଆନତେ ଯିବା ଟିକେ।
ଚିକେନ ଆନତେ? ଚିକେନ ଧରିକି ଆସନ୍। କେଇଠି ରୋଷେଇ କରିବେ?
ଆମ ଘର।
କେଇଠି ରୋଷେଇ କରିବେ ଲୋ?
ଆମ ଘର। ଆମ ଘର।
ଏଇଠି?
ହଁ।
ଦେଖିବା, ଏ ଗିଫ୍ଟ ଗୋଟେ କାହା ପାଇଁ ଆସିଥିଲା ନା ଆସିଲ? ହ୍ୟାଲୋ।
ରିସେପସନ ଗାଡ଼ିଲା ତ।
ଇଏ ଲୋଭ ଭଲ ପାଉଛନ୍ତି ନା ଆଜିକାଲି, କାହିଁକି ଜଣା ପଡୁନି। ତାହେଲେ ରୋଷେଇଟା କେଇଠି ହବ? ସ୍କୁଲ ବାଟ। ରାଜା ମୁଁ ଲୁଚି ହଉଛି କାହିଁକି? କାହିଁକି? ଚାଲ, ଇଏ ସବୁ ଆଡ଼ କଥା।
ଆମ ସରଞ୍ଜାମ ରେଡି, ଯିବା। ମାଇ ଭାଇ, ଇଏ କିସଲ ପିଟିଉ ନାଇଁ ସେଲ? ହେଁ, ପୁଅ ବୋଉକୁ ପିଠୁ ପକେଇ ମାନୁନାହାନ୍ତି କଥା। ହେଁ, ହଁ, ଅଣ୍ଡାଟା ଧରିକି ନେଇକି ଯିବା, କିଛି କରିବା।
ସିଝା ତ ହେଇନି।
ହୁଁ।
ସିଝା ତ ହେଇନି।
ହଁ।
ଭାତ ଜଲ୍ଦି ଜଲ୍ଦି ଅଣ୍ଡା ହବ।
ମେସିନ୍ ସିଝେଇ ଦେଇଥାନ୍ତେ।
କଞ୍ଚା ସେର ହାମ୍ପୁଡ଼ା ହବ।
କଞ୍ଚା ହାମ୍ପୁଡ଼ି।
ଗରମ ହବ ନା, ସେ ଗରମ ଥଣ୍ଡା ହବ ପକେଇବ।
ହଁ, ସେଟା ପକା ହେଇଯିବ, ହେଇଯିବ।
ଗରମ ହେଲା ବେଳେ ଭାତ ଚାଉଳଟା ପଡ଼ିବ।
ସେ ହେଇଯିବ। ଏ ଚାଉଳ ସବୁ ପକେଇଦେଲେ ଅଣ୍ଡା ହେଇଯିବ। ଏ ଜାଳ ମାଳ କି କରିବୁ ଭାଇ, ବିନା ଫିଷ୍ଟି କିସ କେଇଠି କୁଲଭାଟର ସବୁ। ତାହେଲେ ଆମର ଯିବା ସ୍ପେଶାଲ ଆଜି। ତାହେଲେ ଉଡ଼ିଲା ରାତିଟା ଯାକ ଆଉ ବିୟର ଉଡ଼ିବ। କାହାକୁ ଗୋଟେ ଡାକ ଚାହିଁଛି କି ଦେଖୁନି। ଚାଲ ଚାଲ, ପଳେଇ ଆସ। ତ ଫାଇନାଲ ଗାଇଜ, ଆମେ ଗଲେ ଫିଷ୍ଟ କରିବା କାଲିକି ଆମ ପୁନେଇ। ଆଉ ଫାଇନାଲ ସରିଗଲା ନା ଆଉ? ଇଏ କିସ? ଇଏ କିସ? ଏଉଠି ଏତିକି ଆଉ ଏଉଠି ଏତିକି ନାହିଁ ନା? ଏସେ କିସ होता है? ପ୍ରୋବ୍ଲେମ ହେଇଛି ନା? ହୁଁ, କାମ ଚାଲିଛି ନା ଏସ? ହଁ, ଜୋରଦାର ଉପରେ ଚାଲିଛି। ଏ ବିରିୟାନୀ କରିବା। ଯାହା ହଉ, ତିନି ତିନିଟା ମିସ୍ତ୍ରୀ ଲାଗିଯାଇଛନ୍ତି। ମାମୁଁ ଲାଷ୍ଟ ଲାଗିଗଲେ ନା? ହୁଁ? ନା, ରାତି ହବନି, କାଲି। ତମର ତ ଏ ସଇଲା, ଆଉ କାଲି ବୋଧେ କାଲି ହେଇଯିବ। ଆଜି ସାରିଦବ। ଦିଲ୍ଲୀ ଶାଢ଼ୀ ପିନ୍ଧା ଏଥର ଟିକେ ଅଲଗା ଷ୍ଟାଇଲରେ ହେଇଛି ଟିକେ। ଲକ୍ଷ୍ମୀଙ୍କର ଟିକେ ଭଲ ଲାଗୁଛି, ନାରାୟଣଙ୍କର ଲକ୍ଷ୍ମୀଙ୍କର ଭଲ ଲାଗୁଛି। ହେଁ, ଯା ଚଲା। ଏ ବଳି କ'ଣ ଫ୍ରି ଫାୟାର ନା? ଆଉ ଫ୍ରି ଫାୟାର ଖେଳୁନ କିଏ? ଫ୍ରି ଫାୟାର ଉଡ଼ିଗଲା। ହେଁ, ତମର ସେ ଚିକେନ ନା? ଚିକେନ ନା ମଟନ? ଏ କ'ଣ ଖାଲି ମସଲା ମସଲା ଦେଖାଉଛି? ଗୀତ ଟିକେ ବନ୍ଦ କରି ଦିଅ। ରୋଷେଇ ଖାଲି ସେ ମସଲା ମସଲା ରସୁଣ ଖାଲି ଦେଖାଉଛି। ହଁ, ଖାଲି ଉପରେ ଉପରେ, ଆଉ ତଳେ ତଳେ ହଉଛି ନା କିଛି? ତଳେ ତଳେ ହବନି ନା? ଆଉ ସେ ଉପରେ ଉପରେ ନା ଆଉ କିଛି ନୁହେଁ। ଯିବ ନା ଟିକେ ଆଉ?
ମୋର ତ 2 ବର୍ଷ ମୁଁ ଛାଡ଼ିଦେଲି।
ଛାଡ଼ିଦେଲୁ, ଜଣା ପଡୁଛି।
ମୁଁ ଛାଡ଼ିଦେବି, ପଚାରୁନୁ।
ଦିଅ ଚଲ, ଆମେ ବି ଚଲେଇବା। କିନ୍ତୁ ରୋଷେଇ ପାଇଁ ଜାଳ ନାହିଁ। ଘର କତରୁ ଲାଷ୍ଟ ଜାଳ ଆଣି ଚିରିବା ପାଇଁ ପଡୁଛି। ହେ ଭଗବାନ, ଏଇଟା ଦିନ ପ୍ରୋଗ୍ରାମ କରିଦେଇଥିଲେ କିଛି ହେଇଥାନ୍ତା ଆମର। ଏ ତାପସ।
ପ୍ରୋଗ୍ରାମ ହଠାତ୍।
ହଠାତ୍ ପ୍ରୋଗ୍ରାମ, ଘର କତରୁ ଜାଳ ଆଣି ଏଇରେ କରିଦେଇ ପଡ଼ିବ ଲାଷ୍ଟ। ଆଉ କ'ଣ କରିବା? ଆଉ ହଉଛି ନା ଧରିଆ? ହଁ। ଓ ଓ ଓ ଓ। ପୁରାପୁରି ଟୁକୁରୁ ଟୁକୁରୁ ହବ ଆଗକୁ। ଏ
ଲାଇଭ୍ ଚଲେଇଛ ନାଇଁ?
ନା ନା ନା, ଲାଇଭ୍ ଦେ।
ସେ ପ୍ରଶଂସା ଲାଇଭ୍ ଚଲେଇଲୁ।
ହଁ, ହେଲା। ଆଉ ଏକାଥରେ ଶ୍ରୀକୃଷ୍ଣ ଯାର ଫାଡ଼ିଥିଲେ କାରନି, କାର ଫାଡ଼ିଥିଲେନି ଶ୍ରୀକୃଷ୍ଣ, ସେଇର ଫାଡ଼ିଦେଲା ଆଉ। ଏ ହଁ, ହେଲା। ଏ କାଫି ଏ ହେଇଯିବ। ହଁ, ପେଟି ପିଟି ହେଇଯିବ।
ସେଟା ଆଉ ଗୋଟେ, ସେଟା ନେବେ, ଆଉ ଗୋଟେ କାଠ। ହଁ।
ନୂଆ ନୂଆ ବାହାରିଲ, ଘର ତୋର ସ୍ତ୍ରୀ ରନ୍ଧା ଖାଇଥାନ୍ତ, କାହିଁକି ଏତେ ରାତିରେ ଆସି କଷ୍ଟ କରୁଛ ରାଜବାବୁ? ଆହା, ସେଟା ବି ଭାଙ୍ଗିଗଲା।
ଭଙ୍ଗା ଦରକାର।
ମୃଦୁଶୁଳିଆ ପାହାଡ଼ ବସିଛି ଯେ ଆଉ ଭାଙ୍ଗିବନି ନା?
ଭାଙ୍ଗିଯିବ।
ଆ କିସ ଚିରିଲେ? ଖତମ।
ହବ ହବ ହବ।
କିସ ଏବେ ଭାଙ୍ଗିଯିବ, କମର କଥା ଅଛି। ମୃଦୁକୁରିଆ ପାହାଡ଼ ଏଥର ବସିବ। ହଁ, ତାହେଲେ ହାତିଆର। ହଁ, ଆସ, ହଁ ଆସ। ହଁ, ବାଟ ହେଇଯିବ।
ଦେଇଛି, ଚୁଲି ଲଗେଇବା ପାଇଁ ଦେଇଛି।
ହଁ, ଟକ୍, ହଁ, ଟକ୍, ହଁ, ଟକ୍ ଟକ୍।
କାଟି ହେଇଯିବ।
ଟକ୍।
ଚାଲ ଚାଲ, କାଟି ହେଇଯିବ।
ନା, ତୁ ବଡ଼ ବାଜି ପିଇଦବୁ।
ଚା ଜୋକରେ ଧିନିକି ଆଇକି ବସେ ବୋଲି।
ମୁଁ ଆଣିଥିଲି ପପୁର।